ନମସ୍କାର, ଝାନ୍ସୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଶିବରାତ୍ରି ସ୍ପେଶିଆଲ୍ ସର୍ବତ। ପାଟିକୁ ସୁଆଦିଆ, ଦେହକୁ ହିତକର, ପେଟକୁ ମଧ୍ୟ ଥଣ୍ଡା ରଖିଥାଏ। ପାରମ୍ପରିକ ପ୍ରଣାଳୀରେ ପ୍ରସ୍ତୁତ କରାଯାଉଥିବା ସର୍ବତଟି ହେଉଛି ପଣା। ଚାଲନ୍ତୁ ରେସିପିଟି ଦେଖିନେବା। ଦେଖନ୍ତୁ, ଫଳ ଗୁଡ଼ିକ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପେଲ୍ ମଧ୍ୟ କାଟି ନେଇଛି। କଦଳୀକି ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଦହି 2 ବଡ଼ ଚାମଚ ନେଇଛି। ଛେନା ନେଇଛି। କାଜୁ ନେଇଛି ଆଉ ଚିନି ମଧ୍ୟ ନେଇଛି। ଆଉ ଡାଳିମ୍ବକୁ ଛଡ଼େଇକି ନେଇଛି। ଆଉ ଅଙ୍ଗୁରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ନଡ଼ିଆକୁ କୋରିକି ନେଇଛି। ଆଉ କ୍ଷୀର ମଧ୍ୟ ନେଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ମିକ୍ସଚର୍ ଜାର୍ ନେଇଛି, ତା ଦେହରେ ସବୁ ଯାକ ଦେଇକି ଭଲସେ ଗ୍ରାଇଣ୍ଡ କରିନେବା। ଛେନା ଦେଇଦେଲି, ନଡ଼ିଆ କୋରା ମଧ୍ୟ ଦେଇଦେଲି, ଆଉ ଛୋଟ ଛୋଟ ଯେଉଁ ଅଙ୍ଗୁରକୁ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେଲି, ଆଉ ଯେଉଁ ଡାଳିମ୍ବକୁ ମଧ୍ୟ ରଖିଥିଲି ତାକୁ ଦେଇଦେଲି। ତାପରେ ସେଉ କାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ କାଜୁ ଦେଇଦେବା। ତାପରେ ଦହି ଦେଇଦେବା। ତାପରେ କଦଳୀ ଦେଇଦେବା। ତାପରେ ଦେଖନ୍ତୁ, ଶାଗୁ ଭିଜେଇକି ରଖିଥିଲି ରାତିଠୁ, ତାକୁ ମଧ୍ୟ ଦେଇଦେବା। ତାପରେ କ୍ଷୀର ଆଡ଼୍ କରିନେବା। ତାପରେ ଚିନି ଦେଇଦେବା। ଆକୁ ସବୁ ଦେଇ ଏବେ ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ଭଲସେ ଗ୍ରାଇଣ୍ଡ ହେଇଗଲା। ତାକୁ ଏଥର ଗୋଟେ ଗ୍ଲାସ୍ରେ ଦେଇଦେବା। ତାକୁ ଏଥର ଭଲସେ ସଜେଇ ନେବା। ତା ଉପରେ ଟିକେ ଛେନା ଦେଇଦେବା। ତାପରେ ଟିକେ ନଡ଼ିଆ କୋରା ଦେଇଦେବା। ଏବେ ତାପରେ ଟିକେ ଯେଉଁ ଡାଳିମ୍ବର ଦାନା ଟିକେ ଦେଇଦେବା କଲରଫୁଲ୍ ପାଇଁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ସୁନ୍ଦର ମଧ୍ୟ ଲାଗୁଛି। ଏବେ ଆମ ସରବତ ପିଇବା ପାଇଁ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।